ନା ନା, ଏମିତି କଲେ ହବନି। ହାତ ଧରିବ ମୁଁ ଖାଇବି। ଏ ବୋଉ, ଭିଡିଓରେ ହେଇଠୁ ଗାଉଁଲି ମଫି ବୋଲି କହିବେ, ତମେ ଜାଣିନ।
ମୁଁ ଗାଉଁଲିଟା, ମତେ ଆଉ କହନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଭିଲେଜରେ କିଛି ଖାଇବା ହିଁ ନାହିଁ, ଚାଉମିନ ମାନେ ଚାଉ ଚାଉ ଅଛି।
ଆଇ ତ ତୁ ଚାଉମିନ କରିଛୁ, ଏରା କଣ ଅଣ୍ଡା ସିଝେଇକିରି ତାକୁ କଣ ସବୁ ମସଲା ପକେଇକି ଧରିକି ଆଇଛୁ। ଆଉ ତୋତେ ଆଉ କିଛି ଆଜି ମିଳିଲାନି?
ପଖାଳ ମିଳିଲାନି।
ଆଉ ତତେ ଆଉ ମିଳିବନି ପଖାଳ ଝିଅ। ତୁ ଏଇରା କିଏ ଖାଇକି ରହିବ? ନ ଭାତ ଦେଇକି ତୁ ଏଇରା ଦଉଛୁ।
ଆମେ ପଖାଳ ଖାଇଲେ କଣ ହବ, ଆମ ଭାଇ ଭଉଣୀ ମାନେ ପୁରା ମାନେ ପଖାଳ ଦେଖି ଦେଖି ପୁରା ବିଜାଡିଆ ହେଇଗଲେଣି।
ବିଜାଡିଆ ହେଇଗଲେଣି।
ହଁ, ସେଥିପାଇଁ ଖାଲି ଫାଷ୍ଟ ଉପରେ ଭିଡିଓ ଆଣ, ଫାଷ୍ଟ ଫୁଡ ଉପରେ ଭିଡିଓ ଆଣ, ଖାଲି କମେଣ୍ଟ କରୁଛନ୍ତି।
ମୁଁ ତ ଏଇଟା ଡରି ଯାଉଛି ଏଇରା ଦେଲେ।
ତ ସେଥିପାଇଁ ଆଜି ଏଇଟା କରିଛି। ସବୁବେଳେ ଚାଉମିନ ଭାଇ ବନାନ୍ତି, ତମ ପୁଅ ବନାନ୍ତି। ମୁଁ ତ ବନେଇ ଜାଣିନଥିଲି, ଫାଷ୍ଟ ଟାଇମ ପାଇଁ ଟ୍ରାଏ କରିଛି। ଦେଖିବା କଣ ଲାଗୁଛି। ଭଲ ଲାଗିଲେ ଖାଇବୁ ନା, ଭଲ ନ ଲାଗିଲେ ଆମ ବୋଉକୁ ଦେଇଦେବି ଆଉ।
ମୁଁ କଣ କରିବି?
ମତେ ଭଲ ନ ଲାଗିଲେ ତମକୁ ଭଲ ଲାଗିବ।
ଆଉ ତୁ ମତେ ଦେଇଦବୁ, ମୁଁ ଶୁଖେଇକି ଆଉଥରେ ଧୋଇକି ଥୋଇଦେବି।
ତ ଆଜିର ଭିଡିଓରେ ଚ୍ୟାଲେଞ୍ଜ ହବା ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି। ଆଉ ପନିଶମେଣ୍ଟ ଆଜି ଗୋଟେ ନୂଆ ପନିଶମେଣ୍ଟ ଧରିକି ଆସିଛୁ, ପୁରୁଣା ପନିଶମେଣ୍ଟ କିଛି ବି ଆଣିନୁ। ତ ଚାଉମିନ ସହିତ ସିଝା ଅଣ୍ଡା ବୋଉ ଖାଇଲେ ଲାଗିବ ଭାରି ମଜା।
କଣ କହୁଛୁ ମ?
ଲଙ୍କା ହେଇଛି ସରି ସରି ଦିଟା ଯାକରେ।
ମା, ହେଲେ ଯେ ତୁ କଣ ନୂଆ ପନିଶମେଣ୍ଟ ଆଣିଛୁ କିଲୋ?
ନା, ସେଟା ଆଗୁଆ କହିବିନି। ଏବେ ଚାଲନ୍ତୁ ଆମର ଭିଡିଓ ଆରମ୍ଭ କରିଦବା।
ନା।
ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଖାଇସାରିବା ପରେ ପନିଶମେଣ୍ଟ ଟା କିଏ ନଉଛି ଆଉ କଣ ଅଛି ଆଜିର ନୂଆ ପନିଶମେଣ୍ଟ ଟା ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡିଓକୁ ଫୁଲ ୱାଚ୍ କରନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଆରମ୍ଭ କରିବା?
ଆରମ୍ଭ କରିବା। ତୁ ଏଇ ବେଲଚା ଆଣିଛୁ, ବେଲଚାରେ ହବଟି? ମୋ ହାତ ନାଗିବ।
ଏଇ ବେଲଚାରେ ହିଁ ଖାଇବ, ନାଇଁ ହାତ ଲଗେଇଲେ ହବନି।
ଆଉ କାଇଁ?
କଣ ଲାଗୁଛି ବୋଉ କହିଲ? ଆଜି ଆମ ଘରେ ଯେତେ ଲଙ୍କା ଥିଲା ସବୁ କୁଟି କାଟି ତାକୁ ପକେଇ ଦେଇଛି।
ବହୁତ ଟେଷ୍ଟ ହେଇଛି।
ଯାହା ହଉ, ଆମ ଆଜି ଟେଷ୍ଟ ହେଇଛି ବୋଲି କହିଲେ। ଆଉ କଣ ସବୁ ଢୁକିବ?
ଲଙ୍କାରେ ତ ଅଳ୍ପ ପକେଇଛୁ, ଓ ବାକି ରାଗ।
କାଟିକି ତାକୁ ଏମିତି ଲମ୍ବା ଲମ୍ବା କରି ପକେଇ ଦେଇଛି। ସ୍ପାଇସି ଅଛି ଭାରି। ବୋଉ, ଟିକେ ଆସ୍ତେ ଆସ୍ତେ ଖ।
ଆସ୍ତେ ଆସ୍ତେ ଏତେ ଯାଉନି ଭଲ ଦେଖୁ, ଖସି ଯାଉଛି।
ଅଣ୍ଡା।
କେମିତି ଗଲେ? ହଁ।
ଛତୁ।
ଏଇଠି ଅଣ୍ଡା।
ମତେ ଡାକ୍ତର ଅଣ୍ଡା ଚିକେନ ଖାଇବାକୁ ମନା କରିଥିଲେ। କଣ କରିବା?
ଭଲ।
ନ ଖାଇଲେ ବା ରହି ହଉନି।
ଏ ବୋପା, କେଡ଼େ ଲଙ୍କା! ଲଙ୍କାଟା କାଟିଦେ। ଖାଲି ଗର ଗର ଲଙ୍କା ଲୋ।
ଭାଇ ଯେତେବେଳେ ଥିଲେ ବୋଉ ମତେ ଚାଉମିନ ଭିଡିଓରେ ହରେଇଥିଲେ, ଆଜି ମୁଁ ତାଙ୍କୁ ହରେଇବି।
ମୋ କାନ ଗଲ ଗଲ ହେଇଗଲାଣି ଲଙ୍କାରେ। ମୋ ବୋପା।
ତମର ମୋର ଅଧିକ ଆସେ।
ଏରା ପକେଇବୁ, ନା ହବନି ଏରା। ନା ନା, ଏଇଟା ହବନି।
ଆଉ ମୁଁ କାହିଁ ଚାମଚ ଖାଇବି?
ଏଟା ଉଠୁନି କିଛି ହେଲେ।
ଏ ବୋଉ, ଭିଡିଓରେ ହେଇଠୁ ଗାଉଁଲି ମଫି ବୋଲି କହିବେ, ତମେ ଜାଣିନ।
ମୁଁ ଗାଉଁଲିଟା, ମତେ ଆଉ କହନ୍ତୁ।
ଲଙ୍କାଟା କଣ ଖାଇପାରୁନ ଯେ?
ନା ନା।
ଏମିତି ଖାଇବ, ଏମିତି ଖାଇବ।
ତୁ ଖାଇବୁ ତାହେଲେ ଝିଅ। ଲଙ୍କା ଖାଇବିନି।
ଲୋକମାନେ କେମିତି ଖାଉଛନ୍ତି କେଜାଣି, ଖାଇ ହଉନି ଏରା। ଯେତେ ଶାନ୍ତି ଆମ ପଖାଳ।
ପଖାଳ ତ ନା ଆଉ।
ଖାଇଦେଇକି ଆରାମସେ ଶୋଇପଡିବ। ଏରା ଖାଇଦେବା ଖାଲି ଢକ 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 ଲାଗୁଛି।
ଏରା ଜଳଖିଆ, ଜଳଖିଆ ମାନେ ଦରଖିଆ।
ମୁଁ କଣ ଏମିତି କାଟିକି ପକେଇଥିଲି ତମେ ପକେଇଦେବାକୁ ବୋଲି?
ଏ ବୋପା ମା, ତୁ କେମିତି ଲଙ୍କାଟା ଚୋବେଇ ଖାଉଛୁ? ମୋ ପାଟି ଜଳାନ୍ତର ହେଲାଣି।
ତମେ ମତେ ପନିଶମେଣ୍ଟ ଦେଇଦେଇ ମୋର ଅଭ୍ୟାସ କରେଇ ଦେଇଛ।
ତୁ ଖାଇଲେ ଯେ ଲଙ୍କା। ଲଙ୍କା ହବନି ମୋ ଦ୍ୱାରା। ଅଣ୍ଡା ଖସି ଯାଉଥିଲା।
ଆମ ବୋଉ ସମସ୍ତେ ଖାଲି ନାତ ମାରି ଦଉଛନ୍ତି।
ମୋର କଣ କପି କରି କରି ଖାଉଛ ମ?
କପି ନାହିଁ, ଏରା ଆଜି ରାଗରା ଖାଇ ହଉନି ଲୋ ଜାଣେ। ତୁ ଟିକେ ଟିକେ ଖା।
ମୁଁ ତ ଜାଣିକି ରାଗ କରିଛି, ଆମ ଖାଇପାରିବିନି।
ମୁଁ କେତେ ଲଙ୍କା କାଢି କରିଦେଲିଣି, ଏ ଭଗବାନ। ଆଉ ତୁ ପାଣିଆ ଫାଣିଆ କଲୁନି ଟିକେ।
ପାଣିଆ ପାଣିଆ କରିଦେଇଥିଲେ ତମେ ସାଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତ, ମୁଁ ପନିଶମେଣ୍ଟ ଟିକେ ଦେଇ ଯାଇଥାନ୍ତି ଆଉ। ଢୁକ ଢୁକ।
ଏ ବାବା।
ଓହୋ, ପଖାଳ ଭାତ ହେଇଥିଲେ ତ ଉଡି ଯାଆନ୍ତାଣି କୁଆଡେ।
ତତେ କିଏ କହୁଥିଲା ମୁଁ ଏରା ମତେ ନ ପଚାରି କରୁଛୁ?
ତମ ପଚାଶ ଜଣଙ୍କ ହଁ କରିଥାନ୍ତ।
ଆଉ କୋଉଟା ଖାଇବି ନ ଖାଇବି ମୁଁ କହିବିନି।
ଏମିତିଆ ଖାଇବା ଖାଇଲେ ଆମେ 2 ଦିନ ଭିତରେ ଭଗବାନଙ୍କୁ ତିଆରି ହେଇଯିବୁ ଏକାଥରେ।
ଆଉ ହବନି।
ନହେଲେ ପନିଶମେଣ୍ଟ ନବ ନା ଖାଇଲେ।
ନା ନା, ପନିଶମେଣ୍ଟ ନାଇଁ।
ନାଇଁ ନାଇଁ କଣ?
ରାଗ ଟିକେ ହେଲେ କମ କରିଥାନ୍ତୁ।
ମୁଁ ଆଗ ଖାଇବି, ତାପରେ ଅଣ୍ଡା ଟିକେ ଖାଇବି।
ରାଗ।
ନା ନା, ଏମିତି କଲେ ହବନି, ହାତ ଧରିବ ମୁଁ ଖାଇବି।
ଏ ବାପା, ମୁଁ ଦେଖିଲା କି ନାଗୁଥିଲ।
ତମେ ଖାଇଯାଅ ନବୁ।
କେମିତି ଲୋକ ଖାଉଛନ୍ତି ଏରା କେଜାଣି, ଏ ମଲେ ବି ଖାଇଲାଣି।
ଆଉ ଖାଇଲେ ତମକୁ ଆଇସ୍କ୍ରିମ ଦେବି ଆଉ।
ଆଉ କଣ?
ତଣ୍ଟି ଯଦି ବାଇଚାନ୍ସ ଲାଗିଯିବ।
ମୋର ପାଣି ଶେଷ ହେଇଗଲାଣି।
ମୋର ଯେମିତି ବେଲାଟା ଥୁଆ ହେଇଛି।
କହିବା କଥା ନା, ବୋତଲରେ ପାଣି ଧରିକି ଆଇଥାନ୍ତି।
ମୁଁ ବି ପିଇବି।
ଚାଉମିନ ଶୁଖିଲା ହରା ଖାଲି ମୁଁ ଦଇଛୁ, ମୁଁ ଖାଇବା ପାଣି ନାହିଁ ଆଉ।
ଆନ୍ଧି ଆନ୍ଧି ପାଣି।
ପାଣି ନହେଲେ କିଛି ଆଉ ଖାଇ ହବନି।
ମୁଁ ଉଠିକି ଗଲେ ଆମ ବୋଉ ଖାଇଦେବେ, ମୁଁ ତ ଯିବିନି।
ନା, ମୁଁ ଖାଇପାରିବିନି।
ମୁଁ ଖାଇନି।
ଏ ତ ପ୍ଲେଟରେ କାଇଁ?
ମୁଁ ଖାଇଦେଲିଣି।
ଖାଇଥିଲୁ, ବଢି ଦେଇନୁ ତ।
ମୁଁ କାଇଁ ତମ ଠିକ ଦେବି, ତମର ତ ଯେତେ ସେତିକି ଥୁଆ ହେଇଛି।
ମୁଁ ଆଣ୍ଡରେ ଫୁଲ।
ଫାଷ୍ଟ ଥରେ ଯେତେବେଳେ ଆମର ଚାଉମିନ ଚାଲେଞ୍ଜ ହେଇଥିଲା, ଆମ ବୋଉ ମତେ ହରେଇ ଦେଇଥିଲେ, ଲଙ୍କା ଖାଇବାକୁ ଦେଇଥିଲେ। ଆଜି ଦଉଛି ତୁମକୁ, ରୁହ। ମତେ ଖାଇଲା।
ବା।
ଆଉ ବୋଧେ ରାତି ଯାଏ ଭୋକ ହବନି।
ମୁଁ ଖାଇବିନି, ଗଲା, ସବୁ ଗଲା।
ମୋ ପ୍ଲେଟ ସଫା, ପାଣି ଦେଇଦବ।
ହଁ, ପାଣି ଟିକେ ଦିଅ ବୋଉ। ଏରା ଆଉ ଟିକେ ରାଗ କରିବୁ, ଆଉ ଟିକେ ନ ଇଏ କରିବୁ, ସେ ଭଲ ଲାଗିବ। ସାର୍, ଏତେ ରାଗ ତୁ କି ସବୁ ଯାକ ଖାଇଲୁ କହିଲୁ? ମୁଁ ମୁଠେ ଲଙ୍କା କାଢିଯିବା ମୁଁ।
ତମେ ତ ମତେ ପନିଶମେଣ୍ଟ ଦେଇ ଦେଇକି ମତେ ରାଗ ଖିଆ ଶିଖେଇଦେଲ, ମୁଁ କଣ କରିବି? ଖାଇପାରିବନି।
କୋଉଠି ଖାଇପାରିବେ?
ତମେ ହାର ମାନିଗଲ।
ନା, ପଲିମଣ ବନ୍ଦ କରିଦେ।
2 ଦିନ ହେଲାଣି ମତେ ଠକି ଠକିଆ ଥିଲା, ଆଜି ହାବୁଡେ ପଡୁଛି, ଆଉ ଛାଡିବି ନା। ନା, ଆପଣ ମାନେ ଖାଲି ରୁହନ୍ତୁ, ମୁଁ ଯାଇକି ଆସୁଛି ପନିଶମେଣ୍ଟ ଟା ଧରିକି ସାଙ୍ଗେ ସାଙ୍ଗେ। ବୋଉ, ଆଜି ତମ ପାଇଁ ମୁଁ କିଛି ପନିଶମେଣ୍ଟ ଆଣିନି।
ଆଉ?
ନା, କାଇଁ ଦେଖୁନ, କିଛି ଆଣିନି।
ଭଲ ହେଇଛି।
ହଁ, ଭାରି ଖୁସି, ପନିଶମେଣ୍ଟ ଦେବିନି ଆଉ।
କି ପନିଶମେଣ୍ଟ ଆଣିଛି କିଲୋ ଇଏ?
ଆଜି ଆଉ ଗୋଟେ ନୂଆ ପନିଶମେଣ୍ଟ ମୁଁ ଭାବିକି ଆସିଛି। ଏମିତି ନାକଟାକୁ ଧର।
କଣ?
ଧର, ହମ୍ମା ଭଳିଆ ଭୋବ।
ଏରା ହବନି।
ନା, ହବ। ବାଛୁରୀ ଭଳିଆ ଭୋବ, ହମ୍ମା। ଗୋଟେ ଥର।
ଆଉ?
ଆହୁରି ଦିଥର ଭୋବ।
ନହେଲେ ମେ ମେ ହେଇଯିବି।
ନା, ହମ୍ମା ହମ୍ମା କରିବ ନା ଆଉ।
ହମା ହମା ହମା, ଚାଉମିନ ଦେଲୁ, ଖାଇକି କହିଲୁ ହମା।
ହଉ ଛାଡ, ସବୁଦିନ ତ ଖାଇବା ପିଇବା ପନିଶମେଣ୍ଟ ଦିଆ ହଉଛି। ଆଜି ଗୋଟେ ମାନେ ଫନି ପନିଶମେଣ୍ଟ ବାଛିକି ଆଣିଥିଲି ଆଉ।
ଏଇଟା ପନିଶମେଣ୍ଟ ଭଲ ଭଲ।
କାରଣ ଆମ ବୋଉଙ୍କ ଦେହ ତ ଭଲ ନାହିଁ। ସହଜ ଆମେ ଗାଁରେ ଆସିଲା ମାନେ ଆମକୁ ରୋଗ ମାଡି ବସୁଛି। ଭୁବନେଶ୍ୱର ଥିଲୁ, କିଛି ହଉନଥିଲା। ଏଇଟା ପାଣି ଆମକୁ ଆଉ ସୁଟ୍ କରୁନି, ଆମକୁ ଆଉ ଚିହ୍ନି ପାରୁନି ବୋଧେ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ କଣ କଣ ନୂଆ ନୂଆ ରେସିପି ଆଣିବା ଆଉ ପନିଶମେଣ୍ଟ କଣ କଣ ରଖିବା, ତାକୁ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।